ଓଡିଶାର ପାରମ୍ପରିକ କୁଟୀର ଶିଳ୍ପକୁ ବଞ୍ଚାଇ ରଖିବା ତଥା ଗ୍ରାମାଞ୍ଚଳରେ ମହିଳାମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ କରିବା ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ବେଳାଭୂମିଠାରେ ଓଡ଼ିଶୀ ଶିଳ୍ପୀ ମହାସଂଘ ପକ୍ଷରୁ କଳା ହାଟ ଆୟୋଜିତ ହୋଇଯାଇଛି। ଉକ୍ତ ହାଟକୁ ମହାସଂଘର ସଭାପତି ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସଂଘର ସଭାପତି, ସମ୍ପାଦକ ତଥା ଅନ୍ୟ ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ କଳାରେ ପାରଦର୍ଶିତା ଲାଭ କରିଥିବା ଏହି ସଂଗଠନର କର୍ମକର୍ତ୍ତାମାନଙ୍କୁ ସଚେତନ କରାଇଥିଲେ। ହାଟରେ ବିଭିନ୍ନ କାରିଗରଙ୍କ ଦ୍ୱାରା ନିର୍ମିତ ମାଟିର କଣ୍ଢେଇ, ଖେଳନା, ବାଉଁଶରେ ତିଆରି ବିଭିନ୍ନ ସରଞ୍ଜାମ, କପଡ଼ାରେ ତିଆରି ଚାନ୍ଦୁଆ, ସବାଇ ଘାସ, ଜଉ, କାଇଁଚରେ ପ୍ରସ୍ତୁତ ସାମଗ୍ରୀ ପ୍ରମୁଖ ପ୍ରଦର୍ଶିତ ହେଉଥିଲା। ମହାସଂଘ ପକ୍ଷରୁ ପ୍ରତି 2 ମାସକୁ ଥରେ ପ୍ରତି ଅଞ୍ଚଳରେ ଏହିଭଳି ହାଟର ଆୟୋଜନ କରାଯାଉଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। Bureau report, News 7 Odisha.